Hello, good morning. Welcome to my YouTube channel Ratnakar. So ଆଉ ଗୋଟେ ବାହାଘର ପରେ ସୁନ୍ଦର ଭିଡ଼ିଓଟେ ଆପଣମାନଙ୍କ ପାଇଁ। ଆଶା କରୁଛି ଏ ଭିଡ଼ିଓ ବହୁତ ଭଲ ଲାଗିବ ଆପଣମାନଙ୍କୁ। କିନ୍ତୁ ପ୍ରମିସ୍ କରନ୍ତୁ ମୋତେ, ଏ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ସେଇମାନେ ଏଇ ଚ୍ୟାନେଲରେ ପୁରୁଣା ଭିଡ଼ିଓ ବି ଦେଖିପାରିବେ, ଯେଉଁଗୁଡ଼ାକି ବହୁତ ଭଲ ଭଲ ଭ୍ୟୁଜ୍ ଯାଇଛି, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ। ଆଣ୍ଡ ଆଜି ଏଇ ଭିଡ଼ିଓଟା ବହୁତ ହି ସ୍ପେଶାଲ, କାହିଁକିନା ବାହାଘର ପରେ ଆଜି ପ୍ରଥମ ଥର ପାଇଁ ମୁଁ ବୋହୂ ହେଇକି ଯାଉଛି ଘରକୁ। ତ ସମସ୍ତେ କୁହନ୍ତି କି ବାପ ଘରକୁ ଗଲେ ଝିଅମାନେ ବହୁତ ଏକ୍ସାଇଟେଡ୍ ଥାଆନ୍ତି। ସ୍ୱାମୀମାନଙ୍କର ଖାସ କରିକି କମ୍ପ୍ଲେନ୍ ଥାଏ କି ଶାଶୁ ଘରେ ସେ ଏମିତି ହଉଛି, ବାପ ଘରକୁ ଗଲା ବେଳକୁ ସବୁ କାମ କରିଦଉଛି, ସକାଳୁ ଉଠି ପଡୁଛି, ଇଏ କରୁଛି। କିନ୍ତୁ ମୋ ସ୍ୱାମୀ କହିବେ କି ଶାଶୁ ଘରକୁ ଗଲେ ମୁଁ ବହୁତ ଏକ୍ସାଇଟେଡ୍ ଥିଲି, କିନ୍ତୁ ମୋ ସ୍ତ୍ରୀ କାଜୁଆଲ ଥିଲା ଆଣ୍ଡ ଆସିଲା ବେଳକୁ କାନ୍ଦୁଥିଲା। ମୁଁ ବି କହୁଥିଲି କି ଅଷ୍ଟମଙ୍ଗଳାଟା କ'ଣ ଏତେ ଜଲ୍ଦି ପଳେଇ ଆସିଲା। ତ ସ୍ୱାମୀଙ୍କୁ ମୁଁ ରିଭିଲ୍ କରିବି ଆଉ ଟିକେ ପରେ। ବହୁତ ସାରା କାମ ଅଛି, କାମ ସାରିକି 200 250 କିଲୋମିଟର ଆମେ ଯିବୁ ଗାଡ଼ିରେ। ତ ଅବିକା ପାଇଁକି ଟାଟା ବାଇ ବାଇ। କ'ଣ ହେଉଛି କ'ଣ ନାହିଁ ସେଇଟା ମୁଁ ଦେଖେଇବି ଭିଡ଼ିଓରେ। ଆପଣମାନେ କନେକ୍ଟ ହେଇକି ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ, 32ଟା ଦାନ୍ତ ଦେଖେଇକି ହସୁଥାନ୍ତୁ। ବାଇ।
ଖୁଡ଼ି, ଆପଣ ଡ୍ରାଇଭିଂ ଜାଣିଛନ୍ତି?
ହୁଁ।
ଡ୍ରାଇଭିଂ ଜାଣିଛ?
ନା ରେ, ମୁଁ ଜାଣିନି।
ଜାଣିନାହାନ୍ତି?
ନା।
ଶିଖିଯିବ।
ଏଇଟା ହେଉଛି ଆଶ୍ରମ।
ଖୁଡ଼ି ଶିଖେଇଦବ ଗାଡ଼ି ଆଉ।
ଏଇଠି ବାବା ବସିଛନ୍ତି, ତ ଆମେ ଦେଖା କରିକି ଯାଉଛୁ ଅବିକା। ସୋ ଫାଇନାଲି ସବୁ କାମ ସରିଗଲା। ହଁ, ଅବିକା ଆମେ ବାହାରିଲୁ ବାଲେଶ୍ୱର ଅଭିମୁଖେ, ମୋ ବାପର ବାଡ଼ି ଅଭିମୁଖେ। ଆଉ ବର୍ତ୍ତମାନ ଅଛୁ ଆମେ ମଙ୍ଗୁଳି ରୋଡ଼ରେ। ବହୁତ ଜାମ୍ ଅଛି, ଦେଖେଇବି ନଜାରାଟା। ଟ୍ରକ୍ ଭାଇଁ ଭାଇଁ ହେଇକି ଯାଉଛି। ଏସବୁ ଟ୍ରକ୍ ପଛରେ ଲେଖା ହେଇଥାଏ "ମୁଁ ଫେରିଲେ ତୁମର"। ଏଇଟା ଲେଖା ହେଇନି, ମୁଁ ଖୋଜୁଛି। ସେ ଆକ୍ଚୁଆଲି କହିପାରନ୍ତିନି, "ମୁଁ ଫେରିଲେ ତୁମର, ନହେଲେ ଆଉ କାହାର"। ମୁଁ ଏଇଟା କୁହେ। ଆଣ୍ଡ ବର୍ତ୍ତମାନ ସେଇ ବ୍ୟକ୍ତି ଜଣଙ୍କୁ ମୁଁ ଆପଣଙ୍କ ସହିତ ଦେଖା କରେଇବି। ସବୁବେଳେ ବୟଫ୍ରେଣ୍ଡ ନେଇକି ଥାଅ, ତମେ ଆଜି ହକରେ ସ୍ୱାମୀ ହେଇଯାଇଛ।
ଖାଲି ସ୍ୱାମୀ ହେଇନି, ଆଜି ଜ୍ୱାଇଁ ବି ହେଇଛି, ହବାକୁ ଯାଉଛି ଆଉ।
ମାନେ ହେଇଯାଇଛି।
ହେଇଯାଇଛି।
ପ୍ଲିଜ, ହବାକୁ ଯାଉଛି।
ଫିଲ୍ କରିବାକୁ ଯାଉଛି, ଫିଲ୍ କରିବା, ଅସଲି ବାଲା ଫିଲିଂଟା ଏବେ ଆସେ।
ସେ ଯାଇଛନ୍ତି ଘରକୁ ଆଗରୁ, କିନ୍ତୁ ପୁଅ ହେଇକି ଯାଇଛନ୍ତି। ଆଜି ପୁରା ପର୍ଟିକୁଲାର ଜ୍ୱାଇଁ ହେଇକି ଯାଉଛନ୍ତି। କେମିତି ଲାଗୁଛି?
ଜ୍ୱାଇଁ ହେଲି, ଜିଜୁ।
ଜିଜୁ ହେଲ, କାର କଣ ହେଇଗଲ? ହଜବେଣ୍ଡ ତ ପ୍ରଥମେ ହେଇଛନ୍ତି। ହଜବେଣ୍ଡ ନ ହେଇଥିଲେ ଏସବୁ ହେଇପାରିନଥାନ୍ତା। ତ କେମିତି ଲାଗୁଛି?
ହଁ, ମୁଁ ତ ଦେଖୁଛି, ମୁଁ ବେଶୀ ଖୁସି ଅଛି ତମଠୁ।
ଏମିତି ତମେ ଦେଖିଥିଲ, ମୁଁ କାନ୍ଦୁଥିଲି ଆସିଲା ବେଳକୁ। କିଏ କୁହେ କି ବାବୁ ଘରକୁ ଯିବି, ଖୁସି ଏନ୍ଜୟ କରିବି, ଶାଶୁଘର ଭଲ ଲାଗୁନି। କିନ୍ତୁ ଆମ କ୍ଷେତ୍ରରେ ପୁରା ଅଲଗା ନା, କାହିଁକି ନା ତାଙ୍କ ଫ୍ୟାମିଲି ସେତିକି ଭଲ। ତ ଜୟ ବାବୁ, କେତେ ନର୍ଭସ୍ ଅଛ?
ଫୁଲି ଏକ୍ସାଇଟେଡ୍। ନର୍ଭସ୍ କାହିଁକି?
Okay. ଆମେ ଆକ୍ଚୁଆଲି ବାହାଘର ପରେ ଏଇଟା ଫାର୍ଷ୍ଟ ଗାଡ଼ିରେ ବସିଲୁ ବୋଧେ, ଗାଡ଼ିରେ ବସିକି ଯାଉଛୁ।
ହଁ, ରାଇଟ୍।
ହଁ, ସେତେବେଳେ ଗର୍ଲଫ୍ରେଣ୍ଡ ପାଖରେ ବସିଲେ, ଏବେ ସ୍ତ୍ରୀ ବସୁଛନ୍ତି। କେମିତି ଲାଗୁଛି ତମକୁ? କିଛି ଫରକ ଜଣା ପଡୁଛି?
ହଁ, obviously, ବହୁତ ବଢିଆ।
କୋଉଟା ବେଟର?
ମୁଁ ତ କହିବି, ଯୋଉମାନେ କୁହନ୍ତି କି ମ୍ୟାରେଜ କରନ୍ତୁନି, ଟେନସନ୍ ଆସିବ, ମ୍ୟାଟର କରୁଥିବ କାହା ଲାଇଫରେ କ'ଣ ମୁଁ ଜାଣିନି, ବଟ୍ ମତେ କାହିଁକି ସବୁ ଡିଫରେଣ୍ଟ ଲାଗୁଛି।
ଭଲ ଲାଗୁଛି।
ଗୋଟେ ନୂଆ ଲାଇଫ, ନୂଆ ନୂଆ ଜିନିଷ, ନୂଆ ଖୁସି, ନୂଆ ରିଲେସନସିପ୍ ବି ବହୁତ ମ୍ୟାଟର କରୁଛି।
ନା, ଆକ୍ଚୁଆଲି ମ୍ୟାଟର କରେ ତମ ଜୀବନ ସାଥୀ କେମିତି ଅଛି, ପାର୍ଟନର କେମିତି ଅଛି।
ସେଥିପାଇଁ ହିଁ, ସେଇଟା ହିଁ ତ କହିଲି, ସେଥିପାଇଁ ହିଁ ସବୁ ଜିନିଷ ଠିକ ଲାଗୁଛି।
ଆଉ ମୁଁ ସେତିକି ଭଲ ବୋଲି ତମେ
ମାନେ ଜବରଦସ୍ତି ତାରିଫ ନବ ନା କଣ?
ଆଉ ତମେ ତ କରୁନ ତାରିଫ, ମୁଁ ତ ନେବି ନା। ସୋ ଆମେ 3ଟା, 4ଟା, 4ଟା, 4:30 ସୁଦ୍ଧା ପହଞ୍ଚିଯିବୁ। ଜୟ ବାବୁ ଆମର ଭାରି ଖୁସି। 5ଟା ବେଳେ ଉଠିକି କହୁଛନ୍ତି, "ଟାଇମ୍ କେତେ ହେଲା?" ମୁଁ ତାଙ୍କ ନିଦରେ କହୁଛି।
ତ ଏସବୁକୁ ମୁଁ ବହୁତ ମିସ୍ କରିବି। ଆଉ ସାଙ୍ଗ ହେଇକି ଖାଉ, ତ ତାଙ୍କ ସହିତ ଯେତିକି ମୁମେଣ୍ଟ ଥାଏ, ମୁଁ ଆଉ କିଛି ଭାବେନି।
ତାକୁ ଫୋନ୍ ଲଗେଇବି ଟିକେ, କଣ ଗପିବୁ ମୋ ବିରୁଦ୍ଧରେ।
ତ ସେଥିପାଇଁ କି ବହୁତ ମିସ୍ କରୁଛି। ନାନୀ, ମିସ୍ you. ନାଇଁ, ମୋର ସବୁ ନଣନ୍ଦ ବେଷ୍ଟ। ଆଉ କୁନାନୀ ବି ଅଛନ୍ତି, ଲିନାନୀ ବି ଅଛନ୍ତି, ତ ଲୁସିନାନୀ ବି ଅଛନ୍ତି। ସୋ ସମସ୍ତେ ବେଷ୍ଟ। ତ ସେଇ ବେଷ୍ଟ ବେଷ୍ଟ ଭିତରେ ସ୍ୱାମୀ ବି ମୋର ବେଷ୍ଟ। ଫାଇନାଲିରେ ମୋ ପାଖକୁ ଆସିଲ ତମେ। କୁହନ୍ତୁ ସ୍ୱାମୀ, ବୟଫ୍ରେଣ୍ଡ ହେଇକି ରହିବାଟା ଏନ୍ଜୟମେଣ୍ଟ ଅଧିକା ନା ସ୍ୱାମୀ ହେଇକି ରହିବାଟା?
ସ୍ୱାମୀ ହେଲେ ଠିକ ନା, ମାନେ ହକ୍ ଥାଏ। ମାନେ ଛାତି ବାଡେଇକିରି ବୁଲିବ।
ଆଚ୍ଛା, ନା, ଆମେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇକି ବି ଛାତି ବାଡେଇକି ବୁଲୁଥିଲୁ, କାହିଁକି ନା
ବୁଲୁଥିଲୁ, ଟିକେ ବି କୋଉଠି ନା କୋଉଠି ଟିକେ ଥାଏ।
କନସିୟସ୍ ଟିକେ ହେଇଯାଉ। ଅବିକା କିଛି କହିଦେଲେ I must. Okay, ତ ଆପଣମାନଙ୍କ ସହିତ ପୁଣି ଥରେ ଆଉ ଟିକେ ପରେ କନେକ୍ଟ ହେଇଯିବି। ଅବିକା ଆମେ ଟିକେ ଗୀତ ଶୁଣିବୁ, ବହୁତ ପ୍ରକାର ପ୍ରକାର ହେଇଗଲୁ। ଆଣ୍ଡ ତାପରେ କ'ଣ ହଉଛି କ'ଣ ନାହିଁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ବାଏ, ଟାଟା। ତ ବର୍ତ୍ତମାନ ଆମେ କୋଉ ଜାଗାରେ ଅଛୁ? ପାଣି
ପାଣି କୋଇଲି ଆଗକୁ।
ପାଣି କୋଇଲି ଆଗକୁ ଅଛୁ। ପେଟରେ ମଶା, ଚୁଚୁନ୍ଦ୍ରା ସବୁ। ଚୁଚୁନ୍ଦ୍ରା ନା କ'ଣ? ଚୁଚୁନ୍ଦ୍ରା ପୁଣି କହିଦେଲି।
ଆମର ସେପଟେ ଛୁଚା କୁହନ୍ତି, ଏପଟେ ଚୁଚୁନ୍ଦ୍ରା କୁହନ୍ତି।
ହଁ, ତାହେଲେ ଚୁଚୁନ୍ଦ୍ରା ଠିକ ଅଛି। ତ ଯାଉଛୁ ଅବିକା ଖାଇବାକୁ। ଗୋଟେ ଛୋଟ ହୋଟେଲଟେ, ବଢ଼ିଆ ଲାଗିଲା। ବାବୁଙ୍କର ଯେହେତୁ ବିରିୟାନୀ ଫେଭରେଟ୍, ତ ଆଖିରେ ପଡ଼ିଗଲା ଦମ ବିରିୟାନୀ। ତ ଯାଉଛୁ ପେଟ ପୂଜା କରିବାକୁ। କୁନି ଜାଗାଟା ଦେଖୁଛୁ ଆପଣଙ୍କୁ। ଟାଟା। ଏଇଟା ଗୋଟେ ଛୋଟ ଚାଳ ଘରଟେ। ଏଠି ଟେବଲ ପଡ଼ିଛି କୁଇଁ କୁଇଁସା। ଏଠି ବିରିୟାନୀ ବାହାରେ ହଉଛି।
କଣ? ଖାଲି ବିରିୟାନୀ ନା ଆଉ କଣ ଅଛି? ଦୁଇଟା ଦିଅ।
ବାହାଘରର ପ୍ରଥମ ଯାତ୍ରା ଆଣ୍ଡ ତାପରେ ଛୋଟ ଏଇ ମନେ ଅଛି, ମୁଁ କହିଥିଲି ନା ଗୋଟେ କଟେଜରେ ଆମେ ପିକନିକ୍ କରିବା। ଦେଖ, ଅବିକା କିଛି କିଛି ମିଶି ଯାଉଛି। ମାନେ ହବ ବୋଧେ ରେଷ୍ଟୁରାଣ୍ଟଟା ହବ। ଚାଲ, ବିରିୟାନୀ ଆସୁ, ତାପରେ ମୁଁ ଦେଖେଇବି। ଟାଟା, ବିରିୟାନୀ ଆସିଗଲା। ଦେଖାଯାଉ ଟେଷ୍ଟ କେମିତି। ବାବୁ ଆଉ ରହିପାରୁନାହାନ୍ତି। କେମିତି ହେଇଛି?
ବହୁତ ଟେଷ୍ଟି, ବହୁତ।
ବହୁତ ଟେଷ୍ଟି।
ସିରିୟସ୍।
ମାନେ କୁହନ୍ତି ଫାଇଭ ଷ୍ଟାର ହୋଟେଲର ଖାଦ୍ୟଟା ବହୁତ ଟେଷ୍ଟି ଥାଏ। ଏଇଟା ଜମା ନୁହଁ। ସିଏ ଆଉ କିଛି କହିପାରିବେନି, କାହିଁକିନା ଫେଭରେଟ୍ ତାଙ୍କର ବିରିୟାନୀ। ମୁଁ ଖାଉଛି। ଓଡ଼ିଆ ଲୋକମାନେ ହାତରେ ଖାଇବା ପାଇଁ ଭଲ ପାଆନ୍ତି, ଚମଚ ଫମଚ ଦିଅନ୍ତି, ସବୁ ଷ୍ଟାଇଲ୍। ତ ଆମେ ଖାଣ୍ଟି ଓଡ଼ିଆ। ଟେଷ୍ଟି।
ମୋ ଷ୍ଟାଇଲରେ ବନେଇଛୁ।
ବହୁତ ବଢ଼ିଆ ହେଇଛି। ଖାଇଦିଏ, ବ୍ଲଗ୍ କରୁଛି। ବାଇ। ବିରିୟାନୀ ଖାଇସାରିଲୁ, ବର୍ତ୍ତମାନ ସେ ପେମେଣ୍ଟ ଦେଉଛନ୍ତି। ଯିବୁ ବର୍ତ୍ତମାନ। ଆମ ଗାଡ଼ି ଛିଡ଼ା ହେଇଛି ସେଠି, ରେଡ୍ କଲର୍। ପେଟ ଫୁଲ୍ ହେଇଗଲା ପରେ ସବୁକିଛି ଶାନ୍ତି ଲାଗେ। ବର୍ତ୍ତମାନ ଆମେ ଶାନ୍ତି ଶାନ୍ତିରେ ପଳେଇବୁ ଘରକୁ। ସୋ ଆପଣମାନେ ବି ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ, ଦେଖିକି ରୁହନ୍ତୁ, ନିଜର କେୟାର ନିଅନ୍ତୁ, ଭଲସେ ଖାଆନ୍ତୁ, ସୁସ୍ଥ ଖାଦ୍ୟ ଖାଆନ୍ତୁ। ଏଇ ଯେଉଁ ପାଣି କୋଇଲି ଟିକେ ଆଗକୁ ଗୋଟେ ଟ୍ରକ୍ଟା ଅଛି, ଫୁଡ୍ ଟ୍ରକ୍। ତ ସେଇଠି ଆପଣ ବିରିୟାନୀ ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ରିଜନେବଲ୍ ପ୍ରାଇସ୍ରେ। ତ ବହୁତ ଟେଷ୍ଟି ଖାଇବା ଆପଣ ଖାଇପାରିବେ। ବଡ଼ ବଡ଼ ହୋଟେଲରେ ବି ଏତେ ସୁଆଦିଆ ମିଳେନି ଯେତିକି ଏଇ ଯେଉଁ ଷ୍ଟ୍ରିଟ୍ ଫୁଡ଼ରେ ମିଳେ। ତ ଆମେ ଯାଉଛୁ, ଆପଣମାନଙ୍କ ସହିତ କନେକ୍ଟ। ବାଏ। କୋଉଠି ଆମେ? କ'ଣ ହେଇଛି? ହାଲତ ଖରାପ ଡ୍ରାଇଭ୍ କରି କରି। ଶ୍ୱଶୁର ଘରେ ଯିବା ନିଶା କମିଗଲା। ଚା ପିଉଛୁ, ସୋର ଆଗରେ ଅଛୁ। ମୁଣ୍ଡ ଦୁଇ ଜଣଙ୍କର ପେନ୍ ହେଲା, କାହିଁକି ନା ଏତେ ବାଟ ଆସିଲୁଣି। ସେ ଗାଡ଼ି ଚଲେଇ ଚଲେଇ ଥକିଗଲେ, ମୁଁ ବସି ବସି ଥକିଗଲି। ଚା ପିଉଛୁ, ଶୀତ ଦିନଟା ଚା ପିଇବା ଭଲ। ଆଉ ଆଉ ଅଳ୍ପ ବାଟ ଘରେ ପହଞ୍ଚିବାର ଅଛି, ତାପରେ ପୁଣି ମସ୍ତି।
ପାନ ଖାଇଥିଲୁ କହିଛ?
ନାଇଁ, କହିନି। ସେଇଟା ଦେହ ପାଇଁ କି ଭଲ ନୁହଁ, ବଟ୍ ଆମେ
ଭଲ ନା, ଆମ ଟ୍ରାଡିସନ ଅଛି ରଜ ପାନ।
ଆମେ ରଜ ପାନ ଖାଇଛୁ ଆଜି and ବଢିଆ। ସିଏ ଭାତ ଖାଇଲା ଭଳିଆ ଟକ୍ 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 ଦି ତିନିଟା ଖାଇଦେଲେ, ମୁଁ ଗୋଟେ ଖାଇଛି।
ଆଜ୍ଞା, ସୋର ଟପିଲୁ, ଆଉ 40 ନାଇଁ, 40 କିଲୋମିଟର ଏବେ ଭଲ।
ଗରମ ହେଇଛି, ବହୁତ ଗରମ ହେଇଛି।
ଆଜ୍ଞା, ବିରିୟାନୀ ଗୋଟେ ଜାଗାରେ ମିଳିଲା, ଏକ ନମ୍ବର ବିରିୟାନୀ। ସେଟା କୋଉ ଜାଗାରେ, ପାଣିକୋଇଲି ଟପିଲା ପରେ ରୋଡ ସାଇଡରେ। ହଁ, ଗୋଟେ ଚାଳିଆ ଘର କରୁଛି, ବଢିଆ ବିରିୟାନୀ, ପୁରା ହାଇଦ୍ରାବାଦ। ଆଉ ହଁ।
ବିରିୟାନୀର ତାରିଫ ହଉଛି।
ଆଉ ମୁଁ ତ 2 ପ୍ଲେଟ୍ ଖାଇନେଲି।
କେତେ ପ୍ଲେଟ୍ ବି ଖାଇଛନ୍ତି କହୁଛନ୍ତି?
ଆର ଦିନ ଫୁଲ୍ ପ୍ଲେଟ୍ ବିରିୟାନୀ ଖାଇନେଲା।
ପାର୍ଥ ଭାଇ।
ନା, ହଉଥିଲା ଆଗେ, ଆଉ ମୋ ସାଙ୍ଗରେ ହଉନି। ଶୁଣିଥିଲି ବାଲେଶ୍ୱରାଣୀ, କିନ୍ତୁ ବାଲେଶ୍ୱର ପହଞ୍ଚିଲେ ଏମିତି ଉତ୍ପାତ ହବ ବୋଲି ଜାଣିନଥିଲେ।
ବାଲେଶ୍ୱର, ବାଲେଶ୍ୱର, ବାଲେଶ୍ୱର ପହଞ୍ଚିଲା ବାଲେଶ୍ୱର। ତମେ ବୁଝିପାରିବନି ଆକ୍ଚୁଆଲି ଖୁସିଟା କଣ। ଆରେ ବୋଲା ବାଲେଶ୍ୱର, ବାଲେଶ୍ୱର, ବାଲେଶ୍ୱର। ସୋ ଫାଇନାଲି ଆମେ ବାଲେଶ୍ୱର ପହଞ୍ଚିଲୁ, ଆଉ 28 କିଲୋମିଟର ଦୂର। ସୋ
ଆରେ, ଇଏ ବାଲେଶ୍ୱର ପହଞ୍ଚିଲା ବେଳକୁ ଏମିତି ହଉଛି।
ଫାଇନାଲି ପହଞ୍ଚିଗଲୁ ଆମେ ରୂପସା।
କେମିତି କେମିତି ଆଉଥରେ?
ରାସ୍ତା କ୍ରସ୍ କରି ଯାଉଥିଲେ ଗପେ ଗପେ, ମୁଁ ଜୋରସେ ଚିଲେଇକି, ଆଲୋ ଏଇ ରାସ୍ତାଟା ଲୋ। ଓହୋ, ଜୟ ବାବୁ, ଜୟ ବାବୁ।
ମୋର ଝାଳ ବୋହି ଝାଳ ବହୁଛି ଟିକେ।
ଆରେ ଓକେ। କଣ ଫିଲ୍ ହଉଛି?
ପରେ କହିବି।
Little bit nervous? Nervous no?
Excited.
Excited. ମୁଁ ବହୁତ ଖୁସି ଅଛି। ଆଉ ମୁଁ କିଛି ନାହିଁ, ମୁଁ ଖାଲି ଦେଖିବି ଜ୍ୱାଇଁ ବାବୁଙ୍କର କଣ ଖାତିରଦାରୀ ହଉଛି। ପ୍ରଥମ ଥର ବାହାଘର ପରେ ମୁଁ ରୂପସା ମାଟି ମାଡ଼ିଲି। ଆଶୀର୍ବାଦ ସମସ୍ତଙ୍କର, ବହୁତ ଖୁସି ଲାଗୁଛି। ସମସ୍ତେ ମାମୁଁ, ମା, ବାପା, ମାଉସୀ ରେଡି ହେଇକି ଅଛନ୍ତି ଆମକୁ welcome କରିବା ପାଇଁକି। ତ ଦେଖାଯାଉ କ'ଣ କେମିତି ହେଉଛି। ବାସ୍ ଆପଣମାନେ କନେକ୍ଟ ହେଇକି ଥାଆନ୍ତୁ। ମୁଁ ତ ଫୁଲ୍ ଭିଡ଼ିଓ ବନେଇ ପାରିବିନି, କାହିଁକି ନା ମୋତେ ଟିକେ ରେଡି ହେବାର ଅଛି। ତାପରେ ଯେଉଁ ଶାଢ଼ୀ ପିନ୍ଧିଛି, ବ୍ୟାଗ୍ ଧରିବି, ମୁଁ ଆଉ ବ୍ଲଗ୍ ବନେଇ ପାରିବିନି। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖରେ ପହଞ୍ଚିଯିବି, କିଛି ମସ୍ତି କରିବା ପାଇଁ, କିଛି ପର୍ସନାଲ କଥା ସେୟାର କରିବା ପାଇଁ କି। ଭଲ ପାଇବା ଦେଉଥାନ୍ତୁ ସମସ୍ତଙ୍କୁ, ମୋତେ ବି, ଆଉ ତା ସହିତ ମୋ ହିରୋଙ୍କୁ ବି, ଆଉ ତା ସହିତ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଯେତିକି ହେଇପାରୁଛି। ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ, ଲାଇଫରେ ଖୁସି ଭରିଯିବ। ତା ସହିତ ଆଉ ଟିକେ ଯଦି ଅଧିକ ଭଲ ପାଇବା ଦେବେ ଭଲ ହବ। ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ତ କ୍ଲିକ୍ କରିବେ ଆଉ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓକୁ ବି ଦେଖନ୍ତୁ। Tata, bye bye, love you, tata. ଏଇଠି ଆକ୍ଚୁଆଲି ଶାଳୀ ଭେଣେଇଙ୍କର ଚାଲିଛି ପବିତ୍ର ପାପନାଶନମ। ଆପଦା ହରତି ନିତ୍ୟ।
ତୁ
ଏଇଠି
ସିଏ ଢେର ମନ୍ତ୍ର।
ଆରେ ବା, ଜ୍ୱାଇଁ ପୁଅ ଅଛି। ଦୀପ କଣ ଲିଭିଗଲା? ନା, ସେ ଆକ୍ଚୁଆଲି ଏଇଟା ପ୍ରେମ ଦୀପ, ସେଥିପାଇଁ ଲିଭିକି ଜଳୁଛି।
ଥାଉ, ଧୀରେ ଧୀରେ ବୁଲା।
ଥାଉ, ସେଠି ଥାଉ।
ମୋ ଧନ ଏତେ କାମ ଜାଣିଗଲାଣି। ଆଲେ ଆଲେ ଆଲେ।
ଏବେ ଏଇଠି ଠାକୁରାଣୀ ପାଖରେ ଜୁହାର। ଖାଇଦେ, ଖାଇଦେ, ଖାଇଦେ। ଭିଡ଼ିଓ କରୁଛ ତ ନାଇଁ? ଏଇଟାକୁ।
ଥାଳିଟାକୁ ତାପରେ ଫୁଲ ଦେଇକି ଜୁହାର ହବୁ, ଦକ୍ଷିଣା ପକେଇକି।
ଗୁନୁ ବି ଜୁହାର।
ଗୁନୁର ବେଶୀ ପଇସା, ଗୁନୁର ବେଶୀ ପଇସା।
କାଇଁ ତୋର ଉଠୁଛି କୁଆଡେ?
ହଜାରେ।
କଣ କହୁଛୁ? ସିଏ କଣ ଟାଣିକି କଣ ନେଇଯାଉଛି ଗୁନୁକୁ ଖାଲି?
ଆରେ ମୋ ସ୍ୱାମୀ ଅଛି ରେ, ଏଇଟା କିଛି ନାହିଁ।
ଦକ୍ଷିଣା ମୋ ମାଲିକାଣୀ, ସେ ପର୍ସଟା ମତେ ଦିଅ।
ପର୍ସଟା ଦେ ରେ ବାବା।
ପର୍ସ କାଇଁ?
ବକରା ବନେଇଦେଲେ। ମାନିଲେ ମାନିଲେ ମତେ।
ଇଏ ବି ଯାଉଥିଲା ଜୁହାର ହେଇକି ସଜ ହେଇକି। ସିଏ ଯାଉଥିଲା ଟାଣି ଆନୁ ଗଲା।
ଇଏ ସଜ ଯାଉଥିଲା ଜୁଆରି।
ଇଏ ମାମା।
ଯାଅ, ଠକିବାରେ ଖୁସି,